ପୌର ପ୍ରଶାସନ। ବରଗଡ଼ ଖଜୁରକଟା ବନ୍ଧର ପୁନରୁଦ୍ଧାର ଦାବି ନେଇ ଆଖିରେ କଳାପଟି ବାନ୍ଧି ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ ଧାରଣା ଦେଲେ ଖଜୁରଟିକ୍ରାବାସୀ। ଗତ 11 ତାରିଖ ବରଗଡ଼ ଛାତ୍ର କଂଗ୍ରେସ ଉପସଭାପତି ଗୌରପତି ଆଜାଦ ଖଜୁରକଟା ବନ୍ଧର ପାଣି ଭାରରେ ବୋହି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଖାଇବା ସହ ହାତ ଧୋଇବା ପାଇଁ କହିଥିଲେ ଏବଂ ଆସନ୍ତା 16 ତାରିଖ ମଧ୍ୟରେ ଖଜୁରକଟା ବନ୍ଧ ସଫା କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ 16 ତାରିଖ ବିତି ଯାଇଥିଲେ ମଧ୍ୟ ପୂର୍ବପରି ବନ୍ଧ ପଡ଼ି ରହିଥିବା ବେଳେ ପୌର ପରିଷଦ କାର୍ଯ୍ୟାଳୟ ପକ୍ଷରୁ ସଫା କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏନେଇ ବୁଧବାର ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତି ଗୌରପତି ଆଜାଦ ନିଜ ଆଖିରେ କଳାପଟି ବାନ୍ଧି ଖଜୁରଟିକରା ବାସିନ୍ଦାଙ୍କ ସହ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରକାଶ ଥାଉ ଯେ ଗତ ବର୍ଷ ମଧ୍ୟ ପଡ଼ାବାସୀ ଗ୍ରୀଷ୍ମ ସମୟରେ ପୌର ପରିଷଦ କାର୍ଯ୍ୟାଳୟରେ ପୁନରୁଦ୍ଧାର ଦାବି କରିଥିଲେ। କିନ୍ତୁ ପୌର ପ୍ରଶାସନର ଅବହେଳା ଯୋଗୁଁ ବାରମ୍ବାର ପଡ଼ାବାସୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବନ୍ଧରେ ବାଧ୍ୟ ହୋଇ ନିଜ ଦୈନନ୍ଦିନ କାର୍ଯ୍ୟ କରୁଥିବାରୁ ଚର୍ମରୋଗ ସହ ଅନେକ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି ପଡ଼ାବାସୀ। ଏହା ସବୁ ଦେଖିବା ପରେ ମଧ୍ୟ ପୌର ପ୍ରଶାସନ ଆଖି ବୁଜିଦେବା ଭଳି କାର୍ଯ୍ୟ କରୁଥିବାରୁ ଆଜି ଆଖି ଥାଇ ମଧ୍ୟ କଳାପଟି ବାନ୍ଧି ପ୍ରତିବାଦ କରାଯାଇଛି।
ଗୌରପତି ଆଜାଦ, ବରଗଡ଼ର ଗୋଟେ ବାସିନ୍ଦା। ଆଜି କଲାପଟି ବାନ୍ଧିଛେ ଆଉ ଆଜି ଇନକେ ଆସିଛୁ। ସବୁ ଖଜୁର ଟିକରାର ଯେତେ ମା ବହେନ ଅଛନ୍, ସମସ୍ତେ ଆସିଛୁ। ଆମେ 7 ଦିନ ଆଗରୁ ଗୋଟେ ଭିଡ଼ିଓ ବନେଇକରି ମ୍ୟୁନିସିପାଲିଟିକେ ଅବଗତ କରିଦେଲୁ। ତାରପରେ ପାନି ସେ ବନ୍ଦ ଖଜୁର କଣ୍ଟାର ଅବସ୍ଥା ଯେନ୍ ଦୁରାବସ୍ଥାରେ ଅଛେ, ସେ ପାଏନ୍କେ ବାହାର ବୋହି କରି ଆନିକରି ଇଓ ଆଜ୍ଞାକେ ଦେଖେଇଥିଲୁ। ଫେର୍ ବି ତାଙ୍କର ଆଙ୍ଗନେ ଦିଶଲା, ଫେର୍ ବି ପୌର ପରିଷଦର ଆଙ୍ଗନେ ଦିଶଲା। ସେଥିର୍ଲାଗି ଆଖି ଦେଇକରି ସେ ଅନ୍ଧା ହେଇଯାଇଛେ। ସେ ପ୍ରତିବାଦରେ ଆଜି କଲାପଟି ବାନ୍ଧିକରି ଇନୁ ଧାରଣା ଦେଇଛୁ। କହିବାର ଏଇଟା ଯେ ଖଜୁର କଣ୍ଟା ବନ୍ଦ ଯେନୁ କି ସକାଳ ପାଇଲେ ମା ବହେନ ଭାଇମାନେ ବ୍ରଶ କରୁଛନ୍, ଗାଧୁଛନ୍, ପାଧୁଛନ୍, ଯେନ୍ ଉପରେ କି ବନେଇ ଲୋକ ଅନେକ ଲୋକ ନିର୍ଭର କରସନ୍, ସେ ବନ୍ଦ ଆଜି ଦୁରାବସ୍ଥାରେ ପଡ଼ିଛି। ପ୍ରଶାସନ ଦୁର୍ନୀତି କରୁଛି। ଦୁର୍ନୀତି ମାନେ ସଫା କର୍ମି ବୋଲିକରି ଅନେକ ଥର କାମ କରୁଛି, ଲେକିନ୍ କେଁ ସଫା ହେଇଛେ ସେଟା ଆପଣମାନେ ଦେଖିପାରୁଥିବେ। ତ ଲୋକଙ୍କର ପଇସାର ଟ୍ୟାକ୍ସ ଯେନ୍ ଭରା ହଉଛି, ସେ ପଇସାର ବି କିଛି ମାନେ ତାର ବ୍ୟବହାର ଭୁଲ ହିସାବେ ହଉଛେ। ତାର ପ୍ରତିବାଦରେ ଖଜୁର କଣ୍ଟା ବନ୍ଦ ର ପାନିର ସଂରକ୍ଷଣ, ସୌନ୍ଦର୍ଯ୍ୟକରଣ ତଥା ପୁନରୁଦ୍ଧାର ଦାବିରେ ଆଜି ଆମେ ଧାରଣା ଦେଇଛୁ।
ତ ଆଜି ଯେନ୍ ଧାରଣା ଦେଇଛନ୍, କାଣା?
ଧାରଣା ଏଇଟା ଦେଇଛୁ ଯେ ଆଜିକା ଆଜି ଫେସଲା କରୁନ୍, ନଚେତ ଅଧା ଘଣ୍ଟା ଟାଇମ୍ ଦେଇଛୁ, ଆସିକରି ଆମର ବସୁନ୍, ନହେଲେ ପୌର ପରିଷଦ ତାଲା ଦିଆ ହେବା ଆଉ ଲଢ଼େଇ ଜୋରଦାର ହେବା। ପୁରା ପଡ଼ାବାସୀ ଉଠିକରି ବରଗଡ଼କେ ଯେତେ ମାନେ ଭଲ ପାଏସନ୍, ସମସ୍ତେ ଆସିକରି ଆନ୍ଦୋଳନକେ ଆଗକେ ନେମୁ ଇହାଦିନେ।
ପୂର୍ବରୁ ପାଣି କେନ୍ତା ଥିଲା, ଇହା କେନ୍ତା?
ଦେଖୁନ୍, ଅନେକ ଲୋକ ଯେ ନିର୍ଭର କରସନ୍। 2 ବରଷ ହେଲାନ ସେ ବନ୍ଦର ଅବସ୍ଥା ଅନେକ ବରଷ ହେଇକରି ପଡ଼ିଛେ। 2 ବରଷ ହେଲାନ ଧରେ ପରେ ସଫା କରବାର୍ ଲାଗି ଆଇଥିଲେ। କେଁ ସଫା କଲେ ଯେ ସେ ବନ୍ଦ ଯେନ୍ତା କେ ସେନ୍ତା, କିଛି ସଫା ନାଇଁ। କେଁ ସଫା କଲେ ଯେ ସେଟା ଆମେ ପଚରାଲୁ, ସେ ବି ଆଜ୍ଞା କରାହେଇଛେ ବୋଲୁଛନ୍। ହେବା ହେବାରେ ଖାଲି ସୀମିତ ରହିଯାଉଛନ୍। ମା ମାନେ ଦୁଇ ଗାଡ଼ି କରି କରି ଏମଏଲଏ ଆଜ୍ଞାଙ୍କର ନିକେ ବି ଯାଇଥିଲେ, ବରଗଡ଼ ବିଧାୟକ, ଡବଲ ଇଞ୍ଜିନ୍ ସରକାର ଯିଏ ଅଛନ୍, ସେ ବି ଡବଲ ଇଞ୍ଜିନ୍ର ଡବଲ ଦମ ଦେଖାଲେ, ଲୋକଙ୍କୁ ଖାଲି ହେବା ବୋଲିକରି ଆଶ୍ୱାସନା ଦେଲେ, କିଛି ନାହିଁ। ତ ଆମକୁ ପୁରା ଦାବି, ଆମର ପୁରାପୁରି ଦାବି ଏଇଟା ରହୁଛେ ଯେ କି ବଣ୍ଡର ସୌନ୍ଦର୍ଯ୍ୟକରଣ ତଥା ପାନିର ସଂରକ୍ଷଣ ଆଉ ପୁନରୁଦ୍ଧାର ଦାବିରେ ଆଜି ବସିଛୁ। କଲାପଟି ଏଇଟା ବାନ୍ଧିଛୁ ଯେ ଆଖି ଥାଇକରି ଇଓ, ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଅନ୍ଧା ହେଇଯାଇଛନ୍, ତଥା ଆମର କିଏ ରହିଲେ ବିଧାୟକ ମହୋଦୟ ବି ଦୁଇ ଗାଡ଼ି ଯେତେବେଳେ ମା ମାନେ ଯାଇଥିଲେ, ତାରପରେ ବି ସେମାନେ ଯଦି ନାଇଁ ଏକ ଦିଶବାର ତାକର ବେଲେ ଏକ ଥାଇକରି ଅନ୍ଧା ହେଇଯାଇଛନ୍। ହେଥିର୍ଲାଗି କଲାପାଟି ବାନ୍ଧିଛେ। ମୋର ଏକ ଦିଶସି, ଲେକିନ୍ ମୁଇଁ ଅନ୍ଧ ଆଏ।
ନା ପଞ୍ଚାନନ ବାଗ, ମୁଇଁ ଖଜୁରଟିକରାର ବାସିନ୍ଦା ଅଟେ। ବରଗଡ଼ 19ଟା ୱାର୍ଡ଼ର ସବୁଥିରୁ ବଡ଼ ବନ୍ଦ ହେଉଛି ଖଜୁରକଣ୍ଟା ବନ୍ଦ। ଖଜୁରକଣ୍ଟା ବନ୍ଦ ସତ୍ତ୍ୱେ ତାର କେ ବ୍ୟବହାର ଯୋଗ୍ୟ ମାନେ ବ୍ୟବହାର ମାନେ 90% ଲୋକ ଖଜୁରକଣ୍ଟା ବନ୍ଦକେ ବ୍ୟବହାର କରସନ୍। ସେଥିରେ ୱାର୍ଡ଼ ନମ୍ବର 8, ୱାର୍ଡ଼ ନମ୍ବର 7, ward number 5, ward number 1, ward number 10, ଏତ୍କିଟା ପଡ଼ା ଆମର ବ୍ୟବହାର କରୁଛୁଁ ଖଜୁରକଟା ବନ୍ଦକେ। କିନ୍ତୁ ମାନେ ଆମେ ପ୍ରଶାସନକେ, ମ୍ୟୁନିସିପାଲିଟିକେ ବାରମ୍ବାର ଜଣେଇ ଆସୁଛୁଁ କି ଆଜ୍ଞା, ପାଣିର ଅଭାବ ହେଲାନ। ଆର ବର୍ଷ ଜଣେଇ ଆସୁଛୁଁ, ପାଣିର ଅଭାବ ହେଲାନ ଆଜ୍ଞା, ପାଣି ଶୁଖିଗଲା ପରେ ଆପଣ ପାଣିର ବ୍ୟବସ୍ଥା ନାଇଁ କଲେ ଲୋକ ବହୁତ ହଇରାଣ ହେବେ। ତାର ପିଏଚଡ଼ିରେ ପାନ୍ କେତେ ଲାଇନ୍ ପଲଉଛେ, ପିଏଚଡ଼ିରେ ପାନ୍ ହେବାର ଲୋକ ଏତେ ହଇରାଣ ହେଉଛନ୍ ଖଜୁରଟିକରାରେ, କେ ଭଗବାନ କେ ଜଣା ତାଙ୍କର ଘରମାନଙ୍କୁ ଅସୁବିଧା ହେଲେ କେନ୍ତା କରତେ ଯେ। ମୁଇଁ ଏବେ 30 ଲକ୍ଷର ଟେଣ୍ଡର ହେଲା ଯେ ଟେଣ୍ଡର ହେବାର ଆଗରୁ ମୁଇଁ ଇଓକେ କହିଥିଲି, ଆଜ୍ଞା, ଏଇ ଯେନ୍ 30 ଲକ୍ଷ ଟଙ୍କା ଟେଣ୍ଡର କରିବେ, କିଛି କାମ ନାଇଁ କରିବେ, ସୌନ୍ଦର୍ଯ୍ୟକରଣ ପଛେ ପଛେ କରିବେ, କିନ୍ତୁ ପହଲା ପାଣି କେନ୍ତା ସପ୍ଲାଏ ହେବା, ଯେନ୍ ବନ୍ଦ ଭିତରେ ଗଛ ମାନେ ହେଇଛେ, ଗଛକେ କାଢ଼ି ଦଉନ୍ ମାଟିକେ। କିନ୍ତୁ କହେଲା ସତ୍ତ୍ୱେ ବି ନାଇଁ ବୁଝିଲେ। ସେଇଟା ତାକର କାଣା ଭାବୁଛନ୍ କେଁ ଯେ ସେ ଫେଭର ବ୍ଲକ୍ ବସାବେ, ଘାଟ ବନାବେ। ଆର୍ ପାଣି ନାଇଁ ଥିଲେ ଫେଭର ବ୍ଲକ୍ ଆର୍ ଘାଟ ବସାମା, କାଁ କର୍ମା? ତାରପରେ ବି କହି ଆଇଲି, ଆଜ୍ଞା, ଆପଣ କହିଦେଲେ ତ 30 ଲକ୍ଷ କରିଦଉନ୍, ଆଉ ଗୋଟେ ପଇସା ବାହାର କରୁନ୍, ଯେନ୍ଥିରେ ପାଣି ଭରୁନ୍ ଆର୍ ସେଟା କରୁନ୍, ନାହେଲେ ଆମେ କେନ୍ସି କାମ କରି ନାଇଁ ଦଉଁ।
କିନ୍ତୁ ବର୍ତ୍ତମାନ କିଏ କର୍ଣ୍ଣପାତ ନା କରବାର। ଆମେ MLA ଆଜ୍ଞାକୁ ଲେଖିଦେଲୁ, ଇନୁ ମ୍ୟୁନିସିପାଲିଟି ଜଣେଇଲୁ, ସମସ୍ତେ ଜଣାଲୁ, କିଏ ନା ଶୁଣବାର। ଏଇଟା ଆମର ଆରମ୍ଭ ହେଲା। ଇନୁ ଇଆଡ଼କେ ବନ୍ଦର ଯଦି ନାଇଁ ହେଲା, ପାଣିର ବ୍ୟବସ୍ଥା ନାଇଁ ହେଲା, ତାପରେ କାଣା କାଣା ହେବା, ନିଆଁ ଜଲବା ରୋଡ଼ ଉପରେ, ମ୍ୟୁନିସିପାଲିଟି ବନ୍ଦ ହେବା, କାଣା ହେବା ଆମେ କହି ନାଇଁ ପାରୁ, ବହୁତ କିଛି ହେବା ଆଗକେ। ତାହେଲେ ସେଥିଲାଗି ସତର୍କ ରହିଥୁନ୍, ପ୍ରସ୍ତୁତ ରହିଥୁନ୍, ବନ୍ଧା କେନେ ପାଣି ଭରବେ ସେ ବ୍ୟବସ୍ଥା କରୁନ୍, ନହେଲେ ବହୁତ ଆଗକେ ବହୁତ କଥା ଯିବା। ଧନ୍ୟବାଦ।
ମୁଇଁ ପିଙ୍କି ପ୍ରଧାନ, ଖଜୁର ଟିକରା ବାସିନ୍ଦା। ଆମେ ବନ୍ଧର ଲାଗି ଆଇଛୁ, ଖଜୁରକଟା ବନ୍ଧ ଲାଗି। ଆମର୍ ବନ୍ଧ ପୁରା ଶୁଖିଗଲାନ, କିଏ ଦେଖବାର୍ ନାଇଁ ବନ୍ଧ। ଆସିଲୁନ 5 ଥର ହେଲାନ। ସେଦିନ ବି ପେନ୍ ପୁନା ଧରିକିରି ବି ଆସିଥିଲେ, ସେ କର୍ମୁ ବୋଇଲେ ନା କରବାର୍ ତେଲ୍। ସେ ଆର ବର୍ଷ କାଣା ହେଇଥିଲା ଯେ ଆମେ କାଣା ଜାନୁ, ସେଟା କେନୁ ଆଡ଼ର ଲୋକ ନେଇଥିଲେ, କାଣା କରିଥିଲେ, ଆମେ ତ ନାଇଁ ଜାନୁ। ତ ଆମେ ଇହାଦେ କେନ୍ତା କର୍ମୁ? ନଦୀ ଗାଧି ଯାଉଛୁ, ରୁଡ଼େ ରାସ୍ତାନୁ ସାୟା ପିନ୍ଧିକିରି ଗାଧୁଛୁ। କାଣା ଏଇଟା ପ୍ରଶାସନ କାଣା ଭଲ୍ କାମ କରୁଛି କେ ବନ୍ଦ ଲାଗି ଏନ୍ତା ଅସୁବିଧା କରୁଛି? ଇଟା ହେଇଗଲା 4-5 ବରଷ, ଆମେ ପୁରା ହଇରାଣ ଅଛୁ। ଆମର୍ ବନ୍ଧକେ ପାଏନ୍ର ସୁବିଧା ଦଉ ଆଉ ବନ୍ଧ ଟିକେ ସଫା ରଫା ରହୁ।
ଦିନଟେ ଥିଲା ଯେ ପାଏନ୍କେ ଆପଣମାନେ ବ୍ୟବହାର କରୁଥିଲେ, ରାନ୍ଧୁଥିଲେ, ଖାଉଥିଲେ, ଗାଧୁଥିଲେ, ଇହାନି କେନ୍ତା ଅବସ୍ଥା?
ଇହାନି ପୁରା ସେ ଡଷ୍ଟବିନ୍ ହେ, ଡଷ୍ଟବିନ୍ ଯେନ୍ଟା ବୋଲସନ୍ କି ନି, ବରଗଡ଼ର ଡଷ୍ଟବିନ୍ଟା ଖଜୁରଟିକରା ବନ୍ଦ ହେ। ତାମାନେ ମାନୁ ଯେନ୍ତା ଛୁଆକେ ଛଡ଼ାସନ୍ କି ନି, ଆମକୁ ପୁରା ହେନ୍ତା କରିଦେଲେନ।
ଆଖପାଖର ଲୋକମାନେ ଯେତେବେଳେ ବଡ଼ କାର୍ଯ୍ୟକ୍ରମ ହେସି, ଦଶା,
କିଛି ନାଇଁ, ହେନ୍ତା ବୋରିଂନୁ ଗାଧୁଛନ୍। ବୋରିଂନୁ ସାୟା ପିନ୍ଧିକିରି ମା ଗୋଟେ ଗାଧବାଟା ଗୋଟେ କାଣା ହେଁ? ଲୋକମାନେ ମେହେଜି ମାନେ ଯେନ୍ଟା ବି ପାଏନ୍ ଟିକେ ଥିଲା, ଆମକୁ ପାଏନ୍ର ସୁବିଧା ଦଉନ୍ ଆଉ ବନ୍ଦ ପୁରା ସବୁବେଲେ କ୍ଲିନ୍ ଥାଉ, ଆଉ କିଛି ନାହିଁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।